ମୟୂରଭଞ୍ଜ ଜିଲ୍ଲାରେ ହେବ ସୁନା ଓ କପର ଖଣି। ମୟୂରଭଞ୍ଜର କୁଳିଅଣା ବ୍ଲକ କାଞ୍ଜିଆସାହି ଏବଂ ସଜନା ସାହି, ଯେଉଁଠାରେ ବିଲ ଭିତରେ ଚାଲିଛି ଡ୍ରିଲିଂ। ବଡ଼ ବଡ଼ ମେସିନ୍ର 100 ଫୁଟ ତଳକୁ ଖୋଳାଯାଇ ମାଟିର ନମୁନା ନିଆଯାଉଛି। ତେବେ ଜାତୀୟ ଭୂତତ୍ତ୍ୱ ବିଭାଗ ବା ନ୍ୟାସନାଲ ଜିଓଲୋଜିକାଲ ବିଭାଗର କର୍ମଚାରୀମାନେ ଏହିସବୁ ମେସିନ୍ରେ ମାଟି ତଳୁ ନମୁନା ସଂଗ୍ରହ କରି ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଉଛନ୍ତି। ରାଜାରାଜୁଡ଼ା ଅମଳରୁ ଏହିସବୁ ଅଞ୍ଚଳରେ ମାଟି ତଳେ ସୁନା, କପର ଆଦି ଥିବା ଲୋକେ ଶୁଣିଥିଲେ।
ଗାଁକୁ।
ହେଲେ ଆଜି ଏଠାକୁ ମାଟି ତଳୁ ସୁନା ବାହାର କରୁଛନ୍ତି ଏବଂ ଏହିସବୁ ଖଣିକୁ ସରକାର ନିଲାମ ଦେବେ ବୋଲି ଶୁଣୁଛନ୍ତି ଲୋକେ। ସେପଟେ କସରପୁର, ନଦନାସାହି, ଆମ୍ବପୁଜିଆ, ନୟାଦୁଧିଆସୋଳ ଆଜି ବିଭିନ୍ନ ଗାଁର ପାଖେ ଏଇ ଯେଉଁ ଗାଁର ଆଖପାଖରୁ 100ରୁ ଉର୍ଦ୍ଧ୍ୱ ଅଞ୍ଚଳରେ ଏହି ସବୁର ମାଟିର ଟେଷ୍ଟିଂ ବି ସରିଲାଣି। ତେବେ ସରକାରଙ୍କ ଚିଠି ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ସଜନା ସାହି ଆଉ କାଞ୍ଜିଆରେ କପର ଓ ସୁନା ଉଭୟ ପ୍ରାୟ 300 ହେକ୍ଟର ଜମିରେ ରହିଛି, ଯାହାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଛି।
ଗାଁକୁ।
ତେବେ ଏହି ଅଞ୍ଚଳରେ ଯଦି ସୁନା ଓ କପର ଥାଏ ଏବଂ ଭବିଷ୍ୟତରେ ଯଦି ଏହା ସରକାର ଖଣି ନିଲାମ କରନ୍ତି, ତେବେ ନିଶ୍ଚିତ ଜିଲ୍ଲାବାସୀ ବେଶ ଉପକୃତ ହେବେ। କେବଳ ସେତିକି ନୁହେଁ, ଏହି ସର୍ଭେରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହାୟତା ରହିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଗାଁ।
ଦେଖାଯାଉଛି ଯେ ବିଜେପି ସରକାର ଆସିଲା ପରଠାରୁ ସ୍ଥାନୀୟ ଅଞ୍ଚଳରେ ବହୁତ ଖୁସିର ମାହୋଲ ଆମର ରହିଛି ଯେ ସୁନା ଖଣି ଏଠାରେ ବାହାରିଛି। କିଛି ସ୍ଥାନୀୟ ଯୁବକ ବି ଏଠାରେ ଏନଗେଜମେଣ୍ଟ ହେଇପାରିବେ ଆଉ ଆପଣଙ୍କର କିଛି ରୋଜଗାର ବି ବୃଦ୍ଧି ପାଇବ।
କେଶରପୁର, କୁଳିଅଣା ବ୍ଲକର କେଶରପୁର ଠାରେ ସୁନା ଖଣି ଆରମ୍ଭ ହୋଇଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବହୁତ ଖୁସି ସମସ୍ତ ମୟୂରଭଞ୍ଜ ରହିଛି। ସେ ମାଇନ୍ସ 1971 ମସିହା ଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆରମ୍ଭ କରିଥିଲା। ତା ଡ୍ରିଲିଂ ହେଇଥିଲା, ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ ଆରମ୍ଭ ହେଇଥିଲା। କିନ୍ତୁ 71 ଠୁ ଆଜି 2025-26 ହେବାକୁ ଗଲାଣି, ଏତେ ଦିନ ପରେ ସରକାରଙ୍କର ନିଦ୍ରା ଭାଙ୍ଗିଲା। ତେଣୁ ଏ ନିଦ ଭାଙ୍ଗିବାରେ ଯିଏ ସହାୟକ ଭୂମିକା କରିଛନ୍ତି ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯଥାଶୀଘ୍ର ତାହା କାର୍ଯ୍ୟକ୍ଷମ ହେବା ଦରକାର ଏବଂ ମୟୂରଭଞ୍ଜର ବିକାଶ ହେବା ଦରକାର। ମୟୂରଭଞ୍ଜ ଅନୁନ୍ନତ ଜିଲ୍ଲା ଅଟେ।
ନାଇଁ, ଆମେ ଏ ବିଷୟରେ ଯେଉଁ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ତହସିଲ ଅନ୍ତର୍ଗତ ଯେଉଁ ମୌଜାରେ ଆପଣଙ୍କର ସୁନା ଖଣି ବାହାରିଛି ବୋଲି ଖବରକାଗଜରୁ ଯାହା ଆମେ ଦେଖୁଛେ ବା ଦେଖି ପଢ଼ୁଛେ, ସେ ଏଇଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର। ଯଦି ଏମିତି ଏହା ସତ ହେଇଥାଏ, ଏଇଟା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଚାର କରିବେ ଏବଂ ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ କ୍ଷେତ୍ରରେ ସହଯୋଗ କରିବେ।